ରସୀକିଆ ଟିଉସନ ଶିକ୍ଷକ। କୁତ୍ରା ବ୍ଲକ ଅନ୍ତର୍ଗତ ବୁଢ଼ାକଟା ଗ୍ରାମର ଜନୈକା ଛାତ୍ରୀଙ୍କୁ ଏକ ଟିଉସନ ଶିକ୍ଷକ ନେଇ ଫେରାର ହୋଇଥିବା କୁତ୍ରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ, ରାଜଗାଙ୍ଗପୁର ଅଞ୍ଚଳର ଜନୈକ ଶିକ୍ଷକ ରାଞ୍ଚି ରୋଡସ୍ଥିତ ଏକ ବିଦ୍ୟାଳୟରେ ଶିକ୍ଷକ ଭାବେ ପାଠ ପଢ଼ାଉଥିଲେ। ତେବେ କିଛିଦିନ ହେବ ସେ ବୁଢ଼ାକଟାରେ 8 ଜଣ ଛାତ୍ରଛାତ୍ରୀଙ୍କୁ ଟିଉସନ କରୁଥିଲେ। ପରେ ଗ୍ରାମବାସୀଙ୍କ ଶିକ୍ଷକଙ୍କ ଉପରକୁ ସନ୍ଦେହ ହେବାରୁ ସେଠାରେ ଟିଉସନ ବନ୍ଦ କରି ବିରିଙ୍ଗାଟୋଲିରେ 4 ଜଣ ଛାତ୍ରୀଙ୍କୁ ଟିଉସନ କରୁଥିବା ବେଳେ ପୂର୍ବରୁ ଟିଉସନ କରୁଥିବା ବୁଢ଼ାକଟା ଗ୍ରାମର ଜନୈକ ଛାତ୍ରୀଙ୍କୁ ନେଇ ଫେରାର ହୋଇଯାଇଥିବା ପରିବାର ପକ୍ଷରୁ କୁତ୍ରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।